ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ୭ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଛି। ୭ ଡିଏସପି, ୯ ଇନ୍ସପେକ୍ଟର, ୧୧ ଏଏସଆଇଙ୍କ ଟିମ୍ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ। କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ୭ ଡିଏସପି, ୯ ଇନ୍ସପେକ୍ଟର, ୧୧ ଏଏସଆଇଙ୍କ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ୭ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି, ସେ ନେଇକି ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତଥ୍ୟ ଦେବ। କିନ୍ତୁ ବର୍ତ୍ତମାନ ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି, କୋରାପୁଟ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାର। ତେବେ ୭ ଡିଏସପି, ୯ ଇନ୍ସପେକ୍ଟର ଏବଂ ୧୧ ଏଏସଆଇଙ୍କ ଟିମ୍ ଏ ରେଡ୍ରେ ସାମିଲ ହୋଇଛନ୍ତି। କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଅଛି ତାଙ୍କ ନାଁରେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ କେବଳ ଗୋଟିଏ ସ୍ଥାନ ନୁହଁ, କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ୭ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ୭ ଡିଏସପି, ୯ ଇନ୍ସପେକ୍ଟର ଏବଂ ୧୧ ଏଏସଆଇଙ୍କ ଟିମ୍ ତଦନ୍ତ କରୁଛନ୍ତି, ରେଡ୍ କରୁଛନ୍ତି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି, କେତେ ବର୍ଷର ଚାକିରି କାଳ ରହିଛି, ତା ଉପରେ ବର୍ତ୍ତମାନ ଅଧିକ ନିରୀକ୍ଷଣ ବି କରାଯାଉଛି। ଭିଜିଲାନ୍ସ ରେଡ୍ ଚାଲିଛି ଏକକାଳୀନ ୭ଟି ସ୍ଥାନରେ। କୋଟପାଡ଼ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ତେବେ କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି, ଯାହା ଭିତରେ ଘର ଅଛି, ସମ୍ପର୍କୀୟଙ୍କ ଘର ଏବଂ ତା ସହିତ ଅଫିସ ମଧ୍ୟ ଅଛି, ଯେଉଁ ସ୍ଥାନରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ୭ ଡିଏସପି, ୯ ଇନ୍ସପେକ୍ଟର ଏବଂ ୧୧ ଏଏସଆଇଙ୍କ ଟିମ୍ ଏ ରେଡ୍ରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଏଥର ଜାଲରେ ପଡ଼ିଛନ୍ତି କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ତାଙ୍କର କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ପରବର୍ତ୍ତୀ ସମୟରେ ସବିଶେଷ ଅପଡେଟ୍କୁ ଅପେକ୍ଷା କରାଯାଇଛି। ଭିଜିଲାନ୍ସ ଟିମ୍ ତରଫରୁ କ'ଣ ତଥ୍ୟ ଅଧିକ ଆସୁଛି, କେତେଟି ସ୍ଥାନରେ ଏବଂ କ'ଣ କ'ଣ ସୁରାକ ମିଳିଛି କିମ୍ବା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି, ତା ଉପରେ ବର୍ତ୍ତମାନ ଅପଡେଟ୍କୁ ଅଧିକ ନଜର ରଖାଯାଇଛି। ଅନ୍ୟପକ୍ଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି ଏକକାଳୀନ ୭ଟି ସ୍ଥାନରେ, ଯାହା ଭିତରେ କୋରାପୁଟ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସାମିଲ ଅଛି। ତେବେ ୭ ଡିଏସପି, ୯ ଇନ୍ସପେକ୍ଟର ଏବଂ ୧୧ ଏଏସଆଇଙ୍କ ଟିମ୍ ଏ ରେଡ୍ରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ। କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଏକକାଳୀନ ୩ଟି ଜିଲ୍ଲା କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ୭ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ଚାଲିଛି। ୭ ଡିଏସପି, ୯ ଇନ୍ସପେକ୍ଟର ଏବଂ ୧୧ ଏଏସଆଇଙ୍କ ଟିମ୍ ତଦନ୍ତରେ ସାମିଲ ହୋଇଛନ୍ତି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି।